ଚିତ୍ରକୋଣ୍ଡା ବିଧାନସଭା ଆସନରୁ ଏଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ଡମ୍ବରୁ ଶିଶା। 2014ରେ ବିଜେଡି ଟିକେଟ୍ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଡମ୍ବରୁ। ତେବେ 2019ରେ ତାଙ୍କୁ ଆଉ ଟିକେଟ୍ ଦେଇନଥିଲା ବିଜୁ ଜନତା ଦଳ। 2019ରେ ପୂର୍ଣ୍ଣଚନ୍ଦ୍ର ବାକା ନୂଆ ମୁହଁ ଭାବେ ଟିକେଟ୍ ପାଇ ବିଜୟୀ ହୋଇଥିଲେ। ତେବେ ଡମ୍ବରୁଙ୍କୁ 2024ରେ ବିଜେଡିରୁ ସୁଯୋଗ ମିଳିବ ବୋଲି ସେ ଆଶା କରୁଥିଲେ। 2009ରେ ମଧ୍ୟ ଡମ୍ବରୁ ବିଜେଡି ପ୍ରାର୍ଥୀ ହୋଇ ମାତ୍ର 260 ଭୋଟରେ ପରାସ୍ତ ହୋଇଥିଲେ। ଏଥର କିନ୍ତୁ ଶେଷ ମୁହୂର୍ତ୍ତରେ ସେ ନିରାଶ ହେବାରୁ ଶେଷରେ ବିଜେପିରେ ଯୋଗ ଦେଇଥିଲେ। ଆଉ ବିଜେପି ତାଙ୍କୁ ପ୍ରାର୍ଥୀ ଭାବେ ମଧ୍ୟ ସୁଯୋଗ ଦେଇଛି। ସେ ତାଙ୍କର ବହୁ ସମର୍ଥକ, କର୍ମୀ ଓ ବିଜେଡି ନେତାଙ୍କୁ ଦଳରେ ସାମିଲ କରାଇ ତାଙ୍କ ଶକ୍ତି ବୃଦ୍ଧିର ପ୍ରମାଣ ଦେଇଛନ୍ତି। ଚଳିତ ନିର୍ବାଚନରେ ନିଶ୍ଚିତ ବିଜୟ ଆଶାରେ ରହିଛନ୍ତି ଡମ୍ବରୁ ଶିଶା। ଚିତ୍ରକୋଣ୍ଡାର ଦଳବଦଳ ରାଜନୀତିରେ ସାମିଲ ହୋଇଛନ୍ତି ବିଜେପି ପ୍ରାର୍ଥୀ ଡମ୍ବରୁ ଶିଶା। 2014ରେ ବିଜେଡିରୁ ବିଧାୟକ ଥିଲେ। 2019 ଏବଂ 2024ରେ ଉପେକ୍ଷିତ ହେବା ପରେ ଧରିଛନ୍ତି ପଦ୍ମ। ଏଥର ନିର୍ବାଚନରେ ତାଙ୍କ ପାଇଁ କ'ଣ ରହିଛି ଚ୍ୟାଲେଞ୍ଜ, ଏ ସମ୍ପର୍କରେ ଡମ୍ବରୁ ଶିଶାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା।
ଆମ ସହିତ ଅଛନ୍ତି ଚିତ୍ରକୋଣ୍ଡା ବିଜେପିର ବିଧାୟକ ପ୍ରାର୍ଥୀ ଡମ୍ବରୁ ଶିଶା, ଯିଏକି ବଣ୍ଡ ସମ୍ପ୍ରଦାୟର ଉଚ୍ଚ ଶିକ୍ଷିତ ଯୁବକ, ପୂର୍ବତନ ବିଧାୟକ। ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଆପଣ ଶଙ୍ଖ ଶିବିର ଛାଡ଼ିଲେ, ପଦ୍ମ ପୋଖରୀରେ ବର୍ତ୍ତମାନ ସାମିଲ ହେଇଛନ୍ତି, କେତେ ଚ୍ୟାଲେଞ୍ଜ ରହିବ? କାରଣ ପଦ୍ମ ଯଦି କହିବା ତାହେଲେ ବିଜେପିରେ ମଧ୍ୟ ଅନେକ ଆଶାୟୀ ଥିଲେ, ତାଙ୍କୁ ମ୍ୟାନେଜ କରିବାକୁ ପଡ଼ିବ। ତା ସହିତ ଆପଣ ଦଳ ପରିବର୍ତ୍ତନ ପରେ ଲୋକଙ୍କ ପାଖରେ ପହଞ୍ଚିବେ, କ'ଣ ମୁଦ୍ଦା ନେଇ ପହଞ୍ଚିବେ?
ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ, ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଅହରହ ଦିନ ରାତି ଆମେ କାର୍ଯ୍ୟ କରୁଛୁ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲଢ଼େଇରେ ଆମେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ବିଜୟୀ ହେବ। ବିଶେଷ କରି ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଟେଲିକମ୍ୟୁନିକେସନ, ଇରିଗେସନ ଏବଂ ଭୋକେସନାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ାକର ଯେଉଁ ବ୍ୟବସ୍ଥା ନାହିଁ, ଆଶା କରୁଛୁ ଆଗାମୀ ଦିନରେ ସେଗୁଡ଼ାକ ଯେମିତି ତ୍ୱରାନ୍ୱିତ ଏବଂ ସେଇ ମୁଦ୍ଦା ଗୁଡ଼ାକ ନେଇକି ଆମେ ଫିଲ୍ଡକୁ ଯିବୁ।
ଆମେ ଦେଖୁଛୁ ଶାସକ ଦଳ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଜୋରସୋର ଲାଗିଛି, ସେମାନେ କଳେ ବଳେ କୌଶଳେ ଆଶା ଏ ଆସନ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଗକୁ କିଭଳି ଚ୍ୟାଲେଞ୍ଜିଂ ରହିବ, କେତେ ଚ୍ୟାଲେଞ୍ଜିଂ ରହିବ?
ଭାରତୀୟ ଜନତା ପାର୍ଟି ବି ତାଙ୍କ ଆମର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ସଂଘ ଭାବରେ ଲଢ଼େଇ କରିବା ପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ। ତେଣୁ ଆଶା କରୁଛୁ ଯେକୌଣସି ଦଳ ଆସିବ, ମୋଦିଜୀଙ୍କର ଯେଉଁ ମ୍ୟାଜିକ୍ ନାରା ସବକେ ସାଥ ସବକେ ବିକାଶ ଯେଉଁ ନାରାଟା ରହିଛି ଏବଂ ଭାରତକୁ ଗୋଟେ ପରିବର୍ତ୍ତନଶୀଳ ଏବଂ ବିକଶିତ ଦେଶ କରିବା ପାଇଁ ସେ ଯେଉଁ ପ୍ରୟାସ କରୁଛନ୍ତି, ଆମେ ଘରେ ଘରେ ନେଇ ପହଞ୍ଚିବୁ ଏବଂ ନିଶ୍ଚିତ ଭାବରେ ଆଶା କରୁଛୁ ଆଗାମୀ ଦିନରେ ସବକେ ସାଥ ସବକେ ବିକାଶ ଏବଂ ମୋଦି ମ୍ୟାଜିକ୍ ଖେଳରେ ନିହାତି ଭାବରେ ବିଜୟ ହାସଲ କରିବୁ।
ବିଜେଡିରେ ଆମେ ଦେଖୁଛୁ ଗୋଷ୍ଠୀ କନ୍ଦଳ ମଧ୍ୟ ରହିଛି, ତାର ଫାଇଦା ନେବେ କି ଆପଣ?
ହଁ, ନିଶ୍ଚିତ ଭାବରେ ବିଜେଡିରେ ଗୋଷ୍ଠୀ କନ୍ଦଳ ରହିଛି, ତାର ଫାଇଦା ଭାରତୀୟ ଜନତା ପାର୍ଟି ନିହାତି ଭାବରେ ପାଇବ।
ତେବେ ଫଳାଫଳ ବାହାରିଲା ପରେ ବିଜୟ ହେଉଛନ୍ତି ନା ଗଡ଼ ହରାଉଛନ୍ତି ତାହା ଜଣାପଡ଼ିବ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ଚିତ୍ରକୋଣ୍ଡା ଆସନରେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ମଙ୍ଗୁ ଖିଲ। ସରପଞ୍ଚରୁ ରାଜନୈତିକ କରିୟର ଆରମ୍ଭ କରି ପରେ ଜିଲ୍ଲା ପରିଷଦ ସଭ୍ୟ, ଆଉ ଏଥର ସିଧା କଂଗ୍ରେସରୁ ବିଧାନସଭା ପ୍ରାର୍ଥୀ ଟିକେଟ୍। ତେବେ ମଙ୍ଗୁ ପ୍ରାର୍ଥୀ ହେବା ପରେ କଂଗ୍ରେସ ଟିକେଟ୍ ଦୌଡ଼ରୁ ବାଦ୍ ପଡ଼ିଥିଲେ ଆଦିବାସୀ ନେତା ଶରତ ଚନ୍ଦ୍ର ବୁରୁଦା ଓ ଅବସରପ୍ରାପ୍ତ ଶିକ୍ଷକ ଫଗୁରା ମୁର୍ମୁ। ମଙ୍ଗୁ ଖିଲ ପ୍ରଥମ ଥର ପ୍ରାର୍ଥୀ ହୋଇଥିଲେ ମଧ୍ୟ ତାଙ୍କର ଦୃଢ଼ ସଂଗଠନ ଥିବା ଏବଂ ତାଙ୍କର ଜଣେ ଦକ୍ଷ ନେତା ଭାବେ ପରିଚୟ ରହିଛି।
ଏବେ ପର୍ଯ୍ୟନ୍ତ ମୌଳିକ ସମସ୍ୟାର ସମାଧାନ ହେଇପାରିନାହିଁ। ଆପଣ ବିଛିନ୍ନାଞ୍ଚଳର କଥା କହୁଛନ୍ତି, ସ୍ୱାଭିମାନ ଅଞ୍ଚଳ କଥା କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ଗଛ ମୂଳରେ ମଧ୍ୟ ପାଠ ପଢ଼ା ଚାଲିଛି। ଯେଉଁ ଯୋଜନା ଘୋଷଣା କରିଛନ୍ତି ଜାତୀୟ କଂଗ୍ରେସ ଦଳ, ତାକୁ ନେଇକରି ଆମ ଲୋକଙ୍କ ପାଖରେ ପହଞ୍ଚିବୁ। ଏଇଟା ହେଉଛି ଗରିବ, ଖଟିକିଆ, ମଜୁରିଆ ଏବଂ ସାଧାରଣ ଲୋକଙ୍କ ପାଇଁ ଏ ମୁଦ୍ଦାଟା ବା ଯୋଜନାଟା ଉପଯୁକ୍ତ ଯୋଜନା। ନିଶ୍ଚିତ ଭାବରେ ଲୋକ ଆମକୁ ଗ୍ରହଣ କରିବେ।
ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, କିଛି ପ୍ରତିଶ୍ରୁତି ପୂରଣ ହେଉଛି, ଆଉ ବାକି ରହିଯାଉଛି ଅନେକ। ଏ ଭିତରେ ଚିତ୍ରକୋଣ୍ଡାର ଜନସାଧାରଣଙ୍କ ଅଭାବ, ଅସୁବିଧା ଓ ସମସ୍ୟା ଦୂର କରିବାରେ କେତେ ସଫଳ ହୋଇଛନ୍ତି ସ୍ଥାନୀୟ ବିଧାୟକ? କେଉଁ ଦାବି ଓ ପ୍ରସଙ୍ଗ ନେଇ ଭୋଟରଙ୍କର ଆଜି ବି ଅଭିଯୋଗ ରହିଛି? ଏ ସମ୍ପର୍କରେ ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଚିତ୍ରକୋଣ୍ଡା ପ୍ରତିନିଧି ରତ୍ନାକର ପ୍ରଧାନ।
ସାଧାରଣ ନିର୍ବାଚନକୁ ନେଇ ଦେଖାଦେଉଛି ଚାରିଆଡ଼େ ରାଜନୈତିକ ଉଷ୍ମତା। ଆମ ସହିତ କିଛି ଭୋଟର ଅଛନ୍ତି, ଆମେ ଯାହାକି ସ୍ୱାଭିମାନର ଅଞ୍ଚଳରେ ଅଛୁ। ଆମ ସହିତ କିଛି ଭୋଟର ଅଛନ୍ତି, ଆସନ୍ତୁ ଭୋଟରଙ୍କ ମୁଡ୍ ପରଖିବା। ଆଜ୍ଞା, ଆପଣ କୋଉ ଭଳିଆ ପ୍ରାର୍ଥୀ ବା କୋଉ ଦଳକୁ ଭୋଟ ଦେବାକୁ ଚାହୁଁଛନ୍ତି ଆଉ କ'ଣ ଆଶା ରଖିଛନ୍ତି ବିକାଶର?
ବିକାଶର ଆଶା ତ ସବୁ ପ୍ରତିଶ୍ରୁତିରେ ହିଁ ରହିଯାଇଛି।
ଗତଥର ବି ସେମିତି ପ୍ରତିଶ୍ରୁତି, ନେତା ମନ୍ତ୍ରୀ ସବୁବେଳେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କେବେ ବି କେଉଁଟା ମାନେ କାର୍ଯ୍ୟକାରୀ ହେଇନାହିଁ। ସେ ଶିକ୍ଷା ବ୍ୟବସ୍ଥା ହଉ କିମ୍ବା ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ କିମ୍ବା ବସୁଧା ପାଣି ଯୋଜନା ହଉ, ତାପରେ ରାସ୍ତାଘାଟ, ଚିତ୍ରକୋଣ୍ଡା ନିର୍ବାଚନ ଆଖି ଦୃଶିଆ ଉନ୍ନତିମୂଳକ କାର୍ଯ୍ୟ କିଛି ହେଇନାହିଁ।
ଆମ ଅଞ୍ଚଳରେ 10 ବର୍ଷ ହେଲା ଆମର ବିଜେଡି ସରକାର ବହୁତ କିଛି ଆମ ପାଇଁ କରିଛନ୍ତି। ସ୍ୱାଭିମାନ ଅଞ୍ଚଳ ପାଇଁ ସେତୁ ବନ୍ଧ ହଉ କି ମା ମାନଙ୍କ ପାଇଁ ରୋଜଗାର ମିଶା ହଉ, ଯଦି ବିଜେଡି ଗଭର୍ଣ୍ଣମେଣ୍ଟ ଯଦି ଏଥର ଯଦି ଆସିବ ବୋଲେ ଆମଙ୍କ ପାଇଁ, ଆମର ସ୍ୱାଭିମାନ ଅଞ୍ଚଳ ପାଇଁ ବହୁତ କିଛି କରାହବ।
ତେବେ ଆମ ସହିତ କିଛି ମହିଳା ଭୋଟର ଅଛନ୍ତି, ତାଙ୍କୁ ପଚାରିବା। ମା, ତମର ଗାଁରେ କିଛି କିଛି ଅସୁବିଧା ଅଛି, କ'ଣ କ'ଣ ସୁବିଧା ହେଇଛି, କ'ଣ କ'ଣ କରୁଛି ସରକାର?
ଆମର ଗାଁ ଏ ଫାନି କେ ବୋଲି ସବୁ ବାଟେ ଫାନି ଦେଲାଇ, ଫାନି ଆସେ ନାଇଁ, କୋନ ବାଟେ ଆଇଲାନି, କାଇ କଥା ଜାନା ପଡେ ନାଇଁ। ରୋଡ ରାସ୍ତା ସବୁ ସୁବିଧା ହେଲା ସିନା, ଆମକେ ଏ ଗୌଡ଼ ମନକେ ଆମକେ କିଛି ସୁବିଧା ନାହିଁ। ପାଠ ପଢବାଟା ନାଇଁ, ପିଲା ଜିଲାକେ ପାଠ ପଢାଙ୍ଗ ବୋଲେ ଆଦିବାସୀ ପାଠ ଆନା ବୋଲେ ଆମର ଜନ୍ମରେ ଅନି ଆଦିବାସୀ ନଇଲାଟା, ଆମେ ଆଦିବାସୀ ପାଠ କୋନ୍ତେଟା ନେବୁ?
ଆଜ୍ଞା, ଆପଣ କ'ଣ କହିବେ, କ'ଣ କାହାକୁ କୋଉ ଭଳିଆ ଦଳକୁ ମାନେ ନିର୍ବାଚନରେ ଭୋଟ ଦେବେ?
ଏଇଠି ତ ପ୍ରାୟ ଶସ୍ତା ରାଜନୀତି ଚାଲିଛି। ମାଲକାନଗିରି ଏୟାରପୋର୍ଟ ହେଇଗଲା, ସବୁ ହେଇଗଲା, କିନ୍ତୁ ନାଇଁ କି ଗୋଟେ ଜିନିଷଟା କ'ଣ ହେଉଛି, ମାଲକାନଗିରି ଏୟାରପୋର୍ଟ ହେଇଗଲେ ଇଏ ମା ମାନେ ଯୋଉ ଠିଆ ହେଇଛନ୍ତି, ତାଙ୍କର ସର୍ବାଙ୍ଗୀନ ଉନ୍ନତି କ'ଣ ହେଲା? ମାଲକାନଗିରି ଏୟାରପୋର୍ଟ ହେଇଗଲେ ମା ମାନେ କ'ଣ ରୋଜଗାର ପାଇଗଲେ? ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ଦିଅନ୍ତୁ, ଆମକୁ ଇଣ୍ଡଷ୍ଟ୍ରି ଦିଅନ୍ତୁ। ବାହାରେ ଯେଉଁ ଦାଦନ ଖଟି ଯାଉଛୁ, କ'ଣ କରୁଛୁ, ତା ପାଇଁ ଦିଅନ୍ତୁ। ଆମର ସ୍ୱାଭିମାନ ଅଞ୍ଚଳରେ ହଳଦୀ ଭଲ ଚାଷ ହେଉଛି, ସେ ପ୍ରୋସେସିଂ ପ୍ଲାଣ୍ଟ ଗୋଟେ ସେଠି ଦରକାର। ସରକାରର ଏପର୍ଯ୍ୟନ୍ତ ନଲେଜ ହେଇନାହିଁ ପ୍ରୋସେସିଂ ପ୍ଲାଣ୍ଟ କିମ୍ବା ଗୋଟେ ଡେଭଲପମେଣ୍ଟ ପାଇଁ ଏରିଗେସନ ଫ୍ୟାସିଲିଟି ପର୍ଯ୍ୟନ୍ତ ଦେଲେଣି, ଏପର୍ଯ୍ୟନ୍ତ ଜମିବାଡ଼ିର ଦେଇନାହାନ୍ତି।
ବିଭିନ୍ନ ଆଶା ରଖି ସେମାନେ ନିଜର ମନ ପସନ୍ଦ ପ୍ରାର୍ଥୀକୁ ବାଛିବେ ସନ୍ଦେଶ ଦେଇଛନ୍ତି। ସ୍ୱାଭିମାନ ଅଞ୍ଚଳ ରତ୍ନାକର ପ୍ରଧାନ, ଓଟିଭି।